ରାଧେ ରାଧେ। Welcome କରୁଛି ସୁବ୍ରତ ବ୍ଲଗ୍ସ। ମୁଁ ହେଉଛି ଆପଣଙ୍କର ସୁବ୍ରତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 90 ଡେଜ୍ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 26। ଡେ 26ରେ କ'ଣ କ'ଣ ଘଟିଲା, ଆଜି ଆପଣ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଡେ 26 ଆଜି ଆମର ହେଉଛି ଜାନୁଆରୀ 26। ଜାନୁଆରୀ 26 ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁ। ତ ଏହି ସାଧାରଣତନ୍ତ୍ର ଦିବସରେ ଆମର କ'ଣ କ'ଣ ଆମ ସବୁ ଡ୍ୟୁଟିରେ ହେଲା କି କ'ଣ, ମୁଁ ଆପଣଙ୍କୁ ଏ ବ୍ଲଗ୍ସରେ ଦେଖେଇବି। ତ ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ। ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ବାୟୋରେ ଯାଇକି ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ଯାଇ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ସକାଳୁ ମୁଁ ଦୌଡ଼ିକିରି ଆସିକିରି ଏବେ ରୋଷେଇ ଘରେ ଅଛି। ମୁଁ ଭାବୁଥିଲି ଆଜି ଆମର ବହୁତ ଜଲ୍ଦି ଯିବାର ଅଛି ଡ୍ୟୁଟି, 7ଟା ପୂର୍ବରୁ। ମୁଁ ଭାବୁଥିଲି ବଣ୍ଟିଆ ଦାର ଆଜି ପାଳିଥିଲା, ବଣ୍ଟିଆ ଦାର ରୋଷେଇ କରିବନି, କିନ୍ତୁ ସେ ଏପର୍ଯ୍ୟନ୍ତ ବି ଉଠିନି। 6ଟା 10 ହେଲାଣି ଆସିକିରି, ସେ ଏପର୍ଯ୍ୟନ୍ତ ଉଠିନି। ଦେଖିବା କ'ଣ ହେଉଛି। ଭିଡ଼ିଓଟିକୁ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ।
ଆଜି ଯେହେତୁ ଜାନୁଆରୀ 26, ତ ଏବେ ଆମ ଗାଡ଼ିରେ ପତାକା ବନ୍ଧା ଚାଲିଛି। ଦେଖିପାରୁଥିବେ, ପତାକାଟା ଏବେ ବନ୍ଧା ହେଉଛି।
राहुल गांधी की जय, सरदार वल्लभ भाई पटेल की जय।
ଗାଇଜ, ଆଜି ଯେହେତୁ ବଣ୍ଟିଆ ତାର ପାଳିଥିଲା, ତ ସିଏ ଲେଟ୍ରେ ଉଠିଲା, କିନ୍ତୁ ସେ ଉଠିକିରି ଆମର ଗାଡ଼ିରେ ପତାକା ଫତାକା ଯେମିତି ବାନ୍ଧି ସାରିଲୁ, ଏବେ ସିଏ ସାଇଡ଼୍ ଉପରକୁ ପଳେଇଛନ୍ତି। ଗୋଟେ କଲ୍ ଆସିଥିଲା, ତ ସେମାନେ ବାହାରି ପଳେଇଛନ୍ତି। ମୋତେ ଏବେ ରୋଷେଇ କରିବାକୁ ପଡ଼ିବ। ସେମାନେ ଆସିଲେ ବି ଖାଇବେ। ତ ସେ ଭାତ ଡାଲି ବସେଇ ଦେଇ ଯାଇଥିଲା, ଡାଲିଟା ହେଇଯାଇଛି। ଡାଲିଟା ବନ୍ଦ ବି ମୁଁ କରିନେଇଛି। ଭାତଟା ଏପଟେ ବସିଛି, ହେଇ ଆସିଲାଣି। ତାକୁ ମୁଁ ଗାଳି ଦେବି। ତାପରେ ଆଉ କ'ଣ ଅଲଗା ଆଇଟମ୍ କରିବି, ଦେଖିବା। ଆଉ କ'ଣ ଆଇଟମ୍, ପରିବା ଫରିବା କାଟିକିରି ଆଇଟମ୍, ଆଳୁ ସିମ ଭାଜିଦେବା, ଭଜା କରିଦେବା। ସେମାନେ ସବୁ ଆସିଲେ ଖାଇବେ। ଗାଈ, ସେପଟେ ଏବେ ଭଜା ବସେଇ ଦେଇଛି। ଏବେ ଏପଟେ ମୁଁ ବାଡ଼ି ନେଇଛି ଖାଇବା ପାଇଁ, କାହିଁକିନା ମୋତେ ଭୋକ ହେଲାଣି ଜୋରେ। ତ ମୁଁ ଭାତ ଡାଲି ଛୁଙ୍କ ମାରିକିରି ଆଗ ମୋର ଭାତ ଡାଲି ନେଇକି ଖାଇ ନେବି ଯାଉଛି। ତାପରେ ତାଙ୍କ ସେପଟେ ତ ଭଜା ବସିଛି, ହେଇଯିବ ଆଉ ସେ ଆସିଲେ ଖାଇବେ। ଆଉ ଖାଇସାରିବା ପରେ ଏବେ ଏଠି ଭଜା ସରିଯାଇଛି, ଭଜା ହେଇଗଲାଣି। ଏବେ ବନ୍ଦ କରିନେବା। ବନ୍ଦ କରିନେବା।
ତାପରେ ସେମାନେ ସବୁ ପଳେଇ ଆସିଥିଲେ। ଏବେ ସମସ୍ତେ ଖାଇ ଦେଇକିରି ପୁଣି ବାହାରୁଛୁ ଆମର ଗୋଟେ ଲୋକେସନକୁ। ଏବେ ଆସିକିରି ଆମେ ଟାୱାରରେ ପହଞ୍ଚି ଯାଇଛୁ। ଏଠି ବଣ୍ଟିଆ ଦା ଆଉ ଜଣେ ରହିବାର ଅଛି, ତ ତାଙ୍କୁ ଆମେ ଏବେ ଛାଡ଼ି ଦେଇଛୁ। ଛାଡ଼ି ଦେଇକିରି ଆମେ ଆଉ ଗୋଟେ ସାଇଡ଼କି ଯାଉଛୁ। ସେ ଜାଗାରେ ଏବେ ଆସି ଆମେ ପହଞ୍ଚି ଯାଇଛୁ। ଏଠି ଏବେ ଆମର ଜଏଣ୍ଟ ମରା ଚାଲିଛି। ଗାଇସ୍, ସେଠୁ ଏବେ କାମ ସରିଯାଇଛି, ତ ଏବେ ଆମେ ବାହାରୁଛୁ ଆଉ ଗୋଟେ ଲୋକେସନକୁ। ଆଉ ଗୋଟେ ଲୋକେସନ୍ ଏବେ ପହଞ୍ଚିକିରି ଏଠି ଆମର କେବୁଲ ଚେକିଂ ଆଉ ଜଏଣ୍ଟ ମରା ବି ଚାଲିଛି। ସେଠୁ ଏବେ କାମ ସରିଯାଇଛି, ତ ଏବେ ଆମେ ବାହାରୁଛୁ ଆଉ ଗୋଟେ ଲୋକେସନକୁ। ଆଉ ଗୋଟେ ଲୋକେସନ୍ ଆସି ପହଞ୍ଚିକି ଏଠି ଲୋକେଟର ଲଗେଇ ଦେଇଥିଲୁ। ଏଠି ଏଇନେ କାମ ଚାଲିବ ବହୁତରୁ 3ରୁ 4 ଘଣ୍ଟା ଉପରେ।
ଗାଇଜ, ଆମେ ଯେଉଁ ଜାଗାରେ ଅଛୁ, ଏଠି ଆସି 4ଟା ବାଜିଲାଣି, ଏପର୍ଯ୍ୟନ୍ତ ଆମେ ଖାଇନୁ। ତ ଏବେ ସେ ଡ୍ରାଇଭର ଭାଇ ଆଉ ଜଣେ ଯିବେ, ଆମର ବରା ହେରିକା ନେଇ ଆସିବେ ଆମ ଖାଇବା ପାଇଁ। ତାପରେ ଆମେ ଖାଇ ନେବୁ।
ଖାଇବା ପଳେଇ ଆସିଥିଲା, ତ ସମସ୍ତେ ଏଠି ବଢ଼ାବଢ଼ି କରିକିରି ଆମେ ଖାଇ ନେଉଛୁ।
ଗାଇଜ, ଆମେ ଏବେ ଯେଉଁ ଜାଗାରେ ଅଛୁ, ଏପଟରେ କାମ ଚାଲିଛି। ଏବେ ଆମର ଏଠୁ ଆହୁରି 2ରୁ 3 ଘଣ୍ଟା କାମ ଚାଲିବ। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ଦେଖା ହେବ ଡେ 27। ଆଜିର ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ରାଧେ ରାଧେ।